ଚାଲ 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 ଚାଲ। ସୋ ଗାଇଜ୍, ଗୁଡ୍ ଇଭିନିଂ। ଆଉ ଏକ ସୁନ୍ଦର ଭରା ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ରୂପଶ୍ରୀ। ସୋ ଗାଇଜ୍, ଚାଲନ୍ତୁ ଏବେର ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ଆଉ ମୁଁ ତ ଆଜି ଦିନସାରା ବ୍ଲଗ୍ ବନେଇ ନଥିଲି। ମୋ ଭଏସ୍ରୁ ଜାଣିପାରୁଥିବେ ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଆଜି ହେଉଛି ଦାଣ୍ଡ ପହଁରା ଓଷା। ମୁଁ ଏଇଟା ପ୍ରଥମ ଥର କରିକିନା କରୁଛି ମୋ ପୁଅ ପାଇଁକିନା। ମୋ ମାମା ମାନସିକ କରିଥିଲା। ଏଇଠି ଆମର ଭୋଗ ଏପଟେ ରେଡ଼ି ହେଇଗଲାଣି, ମୋ ମାମା ବି ରେଡ଼ି ହେଇସାରିଲାଣି। ଆଉ ଆମେ ସେପଟ କଲୋନୀକି ଯିବୁ ପୂଜା କରିବା ପାଇଁ। 6:30 ଟାଇମ୍ ହେଇଛି। ଆଉ ଝିଅ ତ ମୋର ଶୋଇପଡ଼ିଛି, ମୋ ପୁଅକୁ ନେଇକିନା ଯିବି। ତ ଚାଲନ୍ତୁ। ହଁ, ତୋତେ ମୁଁ କାଖେଇବି। ମୋ ପୁଅ କହୁଛି, ତୁ ମୋ ଡ୍ରେସ୍ ଧରିକି ବୁଲେ ନା, ମୋତେ କାଖେଇକି। ଏଇଟାରେ ଛୋଟ ପୁଅମାନଙ୍କୁ କାଖେଇକିନା ପୂଜା କରନ୍ତିନି କି ନା? ନାଇଁ କିଲୋ ମାମା? ପୁଅ ଗେଟ୍ ଦେ, ପୁଅ ଗେଟ୍ ଦେ। ତ ମୋ ପୁଅ କହୁଛି, ଆଉ ତୁ ମୋତେ କାଖେଇକିନା ପୂଜା କରିବୁ ବୋଲିକା। ତ ଚାଲନ୍ତୁ ଦେଖାଯାଉ ମୁଁ ତାକୁ କାଖେଇକି ପୂଜା କରିପାରୁଛି କି ନ କରିପାରୁଛି। ଆମେ ବାହାରି ସାରିଲୁଣି ସବୁ, ସେପଟୁ ସବୁ ହୁଳହୁଳି ପଡ଼ିଲାଣି, ଲେଟ୍ ହେଇଗଲାଣି ସେମିତିରେ ବି। ତ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓରେ ସବୁ କ'ଣ କ'ଣ ସବୁ ହେଉଛି, କେମିତି କ'ଣ ପୂଜା କରୁଛନ୍ତି। ପାଣି ଦେଖିକି ଚାଲ, ଦେଖିକି ଚାଲ, ଡେଇଁକି ଚାଲ। ଆଉ ପୁରା ଅନ୍ଧାର। ପୂଜା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି।
ସେଥିପାଇଁ ତ ଆମର ଡେରି ହେଲା।
ହଁ ବା।
ତାପରେ ଆମେ ଆସିବୁ ବୋଲି କହୁଛୁ।
ଇଆଡ଼େ ଇଆଡ଼େ, ଚପଲ ଖୋଲେ ଏପଟେ। ହଁ।
ହଁ।
ନିଅ, ଭୋଗ ନିଅ ମାମା।
ରାନୀ ମା କାଇଁ? ଏଇ ରାନୀ ମା।
ବହି ପଢିବ କି ମୁଁ ଚଷମା ଆଣିବି ନହେଲେ?
ମାଉସୀ, ପଢବ ତମେ।
ଆଜି କଣ ବାଲି କମେଇଦେଲ?
ହବ ଜାଗା ନାଇଁ ନା।
ଆଉ ପୁଣି ଟିକେ ଇଆଡେ ବସିଲେ ଯୋଉ ଚାରିପଟ ବୁଲିବା ନାଇଁ।
ବାଲିରେ ଇଆଡକୁ ପୁଣି ଛାଡ଼ିଦେଲେ ଟିକେ ବୁଲିବାକୁ ହବ ପୁଣି।
ହଁ।
ସେଇଠି କାହିଁ କଲନି?
ସେଠି କାଇଁ ସବୁ କେମିତି ହେଇଛି ଦେଖୁଛ କି? କେଚରା ପୁଚୁରା ହେଇଛି, ହେନା କେମିତି କରିବ?
ତମର ମନେ ନାହିଁ।
ଏଇଟା ଦରକାର ନାହିଁ ଏଠି।
ଆଉ ଟିକଟକ୍ କରୁନୁ କି ଲୋ?
ଟିକଟକ୍ ନାଇଁ, ମୁଁ ଏବେ ୟୁଟ୍ୟୁବରେ ବ୍ଲଗ୍ କରୁଛି। ହଁ।
ଚାଉଳ ଟିକେ ଟିକେ ଦେଇକି ମାଇଟା।
ପାଣି ଟିକେ ଛିଞ୍ଚିଲୁନି କିଲୋ ବାଲିରେ? ଏଇ ବାଲିରେ ପାଣି ଟିକେ ଛିଞ୍ଚି।
କୁକୁର ପାଣି ଟିକେ ପକେଇକି ଇଏ କରିଥିଲି।
ପାଣି ଛିଞ୍ଚିଛି।
ଏଦିକ ଏଇ ଥାଳିରେ ରଖିଦିଅ ତ। ଆମେ ଗଲି ସେ ବର ଗଛ ମୂଳ ଆଡେ ପୂଜା କଲେ କି?
ବର ଗଛ ମୂଳ ଆଡ଼େ କରିଥିଲି, ରୁଟି କରୁଥିଲି ଯେ ତ ଆଉ।
ରାନୀ ମା କହୁଥିଲା ଆମ ଦୁଆରେ କରିବାକୁ ଯେ, ମୁଁ କହିଲି ଏକୁଟିଆ କରିବାକୁ।
ଆଘ ଆଣ୍ଟି ସେଇଠି ହଉଥିଲା ନାଇଁ? ହଁ।
ବାଲିଟା ସବୁ ଗଦା ହେଇଛି।
ହଁ।
ଏ ଦେ ମାଇଙ୍ଗ ମୋବାଇଲ ତମର।
ଏଇଠି ବସିକି ପଢିବି।
ଆଡେ ନାଇଁ ଦିଶେ ମତେ।
ନାଇଁ ଦିଶିଲା ବୋଲେ ନାଇଁ ପଢିବେ।
ନାଇଁ ଦିଶେ ବୋଲେ ଅଶୋକର ବହୁ ଦନୁ ମୂଳରୁ ସେ ପଢିବେ।
ମତେ ଦିଅ, ନହେଲେ ମୁଇଁ ପଢିଦେବି। ଦିଅ ମତେ, ଦବ?
ତୋତେ ନାଇଁ ଦିଶୁ ବୋଲେ ତାଙ୍କୁ
ବୋଲି ଏକ ନଗର ଥିଲା, ତହିଁରେ ବୀର ବିକ୍ରମ ବୋଲି ଏକ ରାଜା
ସବୁଆଡ଼େ।
ହୁଳହୁଳି ପକାଲ, ମୋ ତଣ୍ଟିରେ ଲାଗିଯାଉଛି। ମୁଁ ପିଠା କରିସାରିଲି, ମତେ ଏପଟେ ଏମିତି ମଲା ଯାଉ ଲୁଗା ଆଗ ମୁତିଦେଲି ଯେ ଲୁଗାଟା ଫେରେ ଅଣ୍ଟାରେ ଧୋଇ ପକେଇକି ଆଇଛି।
ନାଇଁ ଗୋ, ସେମିତି ଲାଗୁଛି। ମୁଁ ପାହାନ୍ତାରେ ଉଠି ଗଲେ ନାଇଁ ଜୋରେ ଲାଗୁଛି।
କୁମର ଟିକେ ଦେଇଦେ। ମୁଇଁ ତଳେ ପିରି ହଁ।
ଅଛି ଟିକେ
ନଡ଼ିଆ କଥା ଟିକେ ଛଡ଼େଇ ଦେଲେ ଝିଅ।
କାଟିଦେଇ ପନିକିଟା ଆମର ଅରୁଆ ପନିକି।
ଦେଇ ତାକୁ କହିଲା ଅଛି।
ଦୀପ ଜାଳିବ।
ଲୀଳାବତୀ ତାହାର ଦୁଇ ଭାର୍ଯ୍ୟାଙ୍କୁ କହିଲା, ମୁଁ ମାଆଙ୍କ ଠାକୁ ଯିବି। ତହିଁକି ଦୁଇ ଭାର୍ଯ୍ୟା କହୁଛନ୍ତି,
ପୁରେଇବ କି କୁନା ଦେବି ଟିକେ ଟିକେ?
ଏ ମୋବାଇଲଟା ରଖିଦିଅ ଘରେ।
ହେଲା, ନଡ଼ିଆ ଟିକେ ଟିକେ ପୁରେଇବ।
ଚାଉଳ ରଖିବ, ଆଉ କଣ କରିବ? ହୁଁ, ଚାଉଳ ରଖିବ, ଆଉ କଣ ଅଛି କି ରଖିବ?
ଏଇ ଜାଗା କୁମ୍ଭ ଡାଳ ରଖାହଉଛି, ସବୁଗୁଡା କଣା ହେଇଯିବ କହୁଛ?
ହଁ, କଣ ହେଇଯିବ ସମସ୍ତେ। ଦେବି ଯେ କେମିତି କଣ ଏଇ ଫାଳ ଦେଇଦେବି?
ହେଲା, ଭାଣ୍ଡିକେ ପନିକି ଛଡ।
ଆସ, ଏଇଠିକି ଆସ, ଛଡେଇବ, ଏଇଠିକି ଆସ, ତଳକୁ ଆସ।
ମୋର ତ ହାତ ନାହିଁ। ପୁରୁଣା ଆଣିବି କି?
ପୁରୁଣାରେ କରି ପାରିଲେ ହେଲା ନା, ଏଇଟା ହେଲାନି।
ମାମା, ଇଆଡ଼େ ପଡ଼ିଲା, ନିଅ।
ଏଇଟା ତଳକୁ ଉଠେଇବା କଣ?
ହଁ।
ବଡ ଜାଗାଟେ ହେଇଥିଲେ।
କେହି ନାଇଁ ନା ହେପଟ ସାହି।
ମାମା, ସିଧା ରଖେ।
ହେପଟ ସାହିରେ କେହି ନାଇଁ ନା, ସବୁ ପାରାୟଣ ଯାଇଛନ୍ତି। ହଁ, ବୁଲୁ କହିଲା ମତେ, ସାହିରେ ଗୋଟେ ବି ନାଇଁ ନା।
ଏଇ ଦାଣ୍ଡ ପହଁରା ଆଣିଛି।
ହଁ, ଆଜି କାଲି ଶୋଇଲା, ଆଜି ପାରାୟଣ।
ପୂଜା କରି ସାଇଲେ ଧନ।
କାହ୍ନା ଘର ବାରି ଖୋଜିଲି, ଏ ପଡିଆ ଯାକ।
କଣ ଏମିତି କହୁଛୁ ତୁଇ?
ଏ ଝୁଣା କୋଉଠି ଆଣିଛ?
କରୁଥିଲା।
ଯାହାର ଯେତିକିରେ ଯୋଗ ଥିବ, ଯିଏ ଯୋଉ ପଟେ ଯିବା କଥା ଯିବ। ଆମେ ଏମିତି ଟିକେ ହଲେଇ ଦିଅ, ଚଳିବ। ଆଗ ଦାଣ୍ଡ ପହଁରା କାଞ୍ଜି ଭାତ ତରକାରୀ ଏ ମା ଲୋ। ହଁ। ହେଲା, ଏବେ ବହିରେ ଲେଖା ଅଛି ନିଶୁକୁଡ଼ି ହେଲା। ଆଗ ଭାତ କାଞ୍ଜି ସବୁ ମାଛ ଫାଛ ସବୁ ବହିରେ ପଡୁଛି ନା, ତାଙ୍କର ମା ସବୁ ଦେଇଥିଲା ବୋଲି।
ରଜନୀ ଘର ଥିଲେ ନାଇଁ, ଖାଇଛି, ମୁଁ ଦେଖିଛି।
ରମ, କେହି ବ୍ଲାଉଜ ପିନ୍ଧୁନ, ଫଟୋ ଉଠଉଛ।
ବ୍ଲାଉଜଟା, ଏ ଲୁଗାଟା କାଢି ଦିଅ।
ପିନ୍ଧ ନା, ଏଇଟା ୟୁଟ୍ୟୁବରେ ସମସ୍ତେ ଦେଖିବେ।
ଏ ଆଗରୁ କହିଥିଲେ ଆମେ ଟିକେ ହେଲେ ସାଜି ସୁଜାଇକି ପେଟିଂ ଫେଟିଂ, ଏ ତୋ ମା ଝିଅ ପେଟିଂ ଫେଟିଂ ହେଇକି ଆଇକି ଦେଖୁଥିଲି।
ଏଇଟା ମୁଁ ତ ସବୁବେଳେ ଆସୁଛି, ଆସିଲେ ଭଲ କଥା। ଆଉ ଏତେ ବାଟ ଆସିବ, ଲୁଗାଟା ସାଧା ଲୁଗା କେମିତି ପିନ୍ଧିବ?
କାଇଁ ଲୋ ମୁହଁ ଦୁଶୁନି ତାର।
ତୁଇ କଣ ଛୋଟିଆଟେ ହଉଛୁ, ତତେ କାଖେଇବି?
ତ ପିଲାକୁ ଫଟୋ ଉଠିବ ୟୁଟ୍ୟୁବରେ ଛାଡ଼ିବ।
ଏମିତି ପକେଇଦେଲେ ଡୋଳା ତାଙ୍କ ସିଙ୍ଗଡ଼ା ଇଏଟା ସାଧା ପଡ଼ିଲା ନା, ଆଉ ଗୋଟା ଫେରେ ମୋଟା ଇଏ ଥାଇକି ଦେଖୁଛୁ, କଭର ଥାଇକି ଭାଙ୍ଗି ଦଉଛି ବାବୁ। ସେଠୁ ଫେର ଆଇଲା।